ଗଣିତରେ ଗୁଣନ କରିବାର ବହୁତ ସହଜ ତରିକା। 53 ଇଣ୍ଟୁ 57କୁ ଆମେ କମ୍ ସମୟରେ କେମିତି କରିପାରିବା ଆଉ ଏକ୍ଜାମ୍ରେ ସମୟ ହାସଲ କରିପାରିବା ଆଉ ପାସ୍ ହୋଇପାରିବା? ତ ତୁମେମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଟ୍ରିକ୍ଟି ବୁଝିଯାଆନ୍ତୁ। 53 ଇଣ୍ଟୁ 57ରେ ଏଥିରେ ଗୋଟିଏ ଗୋଟିଏ ନୂଆ ଡିଜିଟ୍ ସଂଖ୍ୟା ରହିଛି। ଏଥିରେ 5 ରହିଛି ପ୍ରଥମ ସଂଖ୍ୟାରେ। ଦୁଇଟି ଯଦି 5 ରହିଛି, ତ ଗୋଟିଏ ସଂଖ୍ୟାର ଉପର ସଂଖ୍ୟା ହେଉଛି 6। ଆମେ ଯଦି 5 ଇଣ୍ଟୁ 6 କରିଦେବା, ସଂଖ୍ୟାଟି ହେଇଯିବ 30। ଏଇ 30ଟାକୁ ଆମେ କ'ଣ କରିବା? ଆନ୍ସର୍ରେ ବ୍ୟବହାର କରିବା। ମୁଁ 30 ଲେଖିଦେଲି। ତାପରେ 7 into 3 equal to 21। ଏଇ 21କୁ ବି ଆମେ ଆନ୍ସର୍ରେ ଲେଖିଦେବା। ତ 53 ଇଣ୍ଟୁ 57କୁ ଯଦି ଆମେ ଇଣ୍ଟୁ କରିବା, ତାହେଲେ ସଂଖ୍ୟାଟା ହେଇଯିବ 30 ଆଉ 21। ଏହାର କରେକ୍ଟ ଆନ୍ସର୍ 30 ଆଉ 21। ହେଲେ କମ୍ ସମୟରେ ଆମେ କରିବାର ସିମ୍ପଲ୍ ଟ୍ରିକ୍ଟି ଯଦି ଶିଖିଗଲା, ତାହେଲେ ଏକ୍ଜାମ୍ରେ ଆମକୁ କେହି ରୋକିପାରିବେନି ଆଉ ଆମେମାନେ ନିଶ୍ଚିତ ଭାବରେ ପାସ୍ ହେଇପାରିବା। ତାହେଲେ ଠିକ୍ ଅଛି, ଏମିତି ଟ୍ରିକ୍ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ତାପରେ 46 ଇଣ୍ଟୁ 44। ଏଥିରେ ତୁମେମାନେ ଦେଖିପାରୁଥିବ, ପ୍ରଥମ ସଂଖ୍ୟାରେ କ'ଣ ରହିଛି? 4 4 ଦୁଇଟି ସଂଖ୍ୟା ରହିଛି। ଏଇ ପ୍ରଥମ ସଂଖ୍ୟାରେ ଯେଉଁ 4 ରହିଛି, ଏଇ 4 ସଂଖ୍ୟାକୁ ଆମେମାନେ ନିଶ୍ଚିତ ଭାବେ ଧ୍ୟାନ ଦେବା। ଏହି 4 ସଂଖ୍ୟାର ଉପର ସଂଖ୍ୟା ହେଉଛି 5 ଆଉ ତା ସହିତ ଯଦି ଗୁଣନ କରିବା, ସଂଖ୍ୟାଟି ହେବ 20। 4 into 5 equal to 20। ଏଇ 20କୁ ଆମେମାନେ ଆନ୍ସର୍ରେ ଲେଖିଦେବା। ଲେଖିଲା ବାଦ ଦୁଇଟି ସଂଖ୍ୟା ରହିଲା, 4 ଆଉ 6। ଏଇ 4 6କୁ ଦୁଇଟି ସଂଖ୍ୟାକୁ ଆମେ ଇଣ୍ଟୁ କରିଦେଲେ 24। ତ ଆନ୍ସର୍ଟି କ'ଣ ହେଇଗଲା? 20 ଆଉ 24। 46 into 44 equal to 20 ଆଉ 24। ଏମିତି କୌଣସି ବି ସଂଖ୍ୟାକୁ ଯଦି ଆମେମାନେ ଗୁଣନ କରିବା, ତାର କୌଣସି ବି ନିର୍ଦ୍ଦିଷ୍ଟ ସଂଖ୍ୟାର ଯେଉଁ ଡବଲ ସଂଖ୍ୟା ରହିଥାଏ, ତାର ଡିଜିଟ୍ ସଂଖ୍ୟା ସହିତ ଆମେମାନେ ଇଣ୍ଟୁ କରିକି ଆନ୍ସର୍ ବାହାର କରିବା। ହେଲେ ଆମେମାନେ ଏପରି ସଂଖ୍ୟା ଗୁଡ଼ିକୁ କମ୍ ସମୟରେ ନିର୍ଣ୍ଣୟ କରିପାରିବା ଆଉ ଏକ୍ଜାମ୍ରେ ନିଶ୍ଚିତ ଭାବରେ କୌଣସି ବି ନମ୍ବରକୁ ଜଲ୍ଦି ଶୀଘ୍ର କରିପାରିବା ଆଉ ରାଇଟ୍ ଆନ୍ସର୍ଟି ନିର୍ଣ୍ଣୟ କରିପାରିବା। ତାହେଲେ ଠିକ୍ ଅଛି, ତୁମକୁ ମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। ତାପରେ ଆମେମାନେ ଆଉ ଗୋଟେ କ୍ୱେଶ୍ଚନ୍ ନିର୍ଣ୍ଣୟ କରିବା। କ୍ୱେଶ୍ଚନ୍ଟି ହେଉଛି 31 into 39। 31 into 39। ଏଇ କ୍ୱେଶ୍ଚନ୍କୁ ଯଦି ଆମେମାନେ କମ୍ ସମୟରେ ଗୁଣନ କରିବା, ତାହେଲେ ଆମେମାନେ ନିଶ୍ଚିତ ଭାବରେ ରାଇଟ୍ ଆନ୍ସର୍ଟି ଚଏସ୍ କରିପାରିବା। ଯଦି ଆମେମାନେ 31 ଇଣ୍ଟୁ 39ରେ ପ୍ରଥମ ସଂଖ୍ୟାକୁ ନିଘା ଦେମା, ଏଥିରେ 3 3 ଦୁଇଟି ସଂଖ୍ୟା ରହିଛି। ତ ଏଇ 3ର ନେକ୍ସଟ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 4 ହେବ। ଏଇ 4 ସହିତ ଆମେ 3କୁ ଯଦି ଇଣ୍ଟୁ କରିଦେବା, ତାହେଲେ କେତେ ହେବ? 3 ଚଉ 12 ହେଇଯିବ। ତାପରେ 1 ଆଉ 9 ରହିଲା। ଯଦି ଆମେ 1 ଇଣ୍ଟୁ 9 କରିବା, ସଂଖ୍ୟାଟି ହେବ 09। ତ ଆମେମାନେ କ'ଣ କରିବା? ଲେଖିଦେବା ଆନ୍ସର୍ଟିକୁ। ଏନେ ଆମେମାନେ ଦେଖିପାରୁଥିବେ 12 ଆଉ 09। 31 ଇଣ୍ଟୁ 39କୁ ଯଦି ଆମେମାନେ ଇଣ୍ଟୁ କରିବା, 12 ଆଉ 09 ଆନ୍ସର୍ଟି ନିର୍ଣ୍ଣୟ ହୋଇପାରିବ। ଏମିତି ଆମେମାନେ ବହୁତ ଗୁଡ଼ିଏ ସଂଖ୍ୟାକୁ ମଧ୍ୟ ନିର୍ଣ୍ଣୟ କରିବା। ଏଇଟା 2 ଡିଜିଟ୍ ସଂଖ୍ୟା ଗଲା। ତାପରେ ଆମେ 3 ଡିଜିଟ୍ ସଂଖ୍ୟା ନିର୍ଣ୍ଣୟ କେମିତି କରିବା? 170 ଇଣ୍ଟୁ 130। ଯଦି ଆମେମାନେ ଏଇ ତିନିଟି ସଂଖ୍ୟାକୁ ନିର୍ଣ୍ଣୟ କରିବା, ହେଲେ ସମୟ ତ ନିହାତି ଭାବରେ ଲାଗିଯିବ। ହେଲେ ଆମେମାନେ କମ୍ ସମୟରେ କେମିତି କରିପାରିବା? 170 ଇଣ୍ଟୁ 130କୁ ଯଦି ଆମେମାନେ କରିବା, ତ ପ୍ରଥମ ସଂଖ୍ୟା କ'ଣ ରହିଛି? 11 ରହିଛି। ଏଇ 11 ସଂଖ୍ୟାର ନେକ୍ସଟ ସଂଖ୍ୟା ହେଉଛି 12। 11 ସଂଖ୍ୟାର ନେକ୍ସଟ ସଂଖ୍ୟା ହେଉଛି 12। ଏଇ 12 ସହିତ ଆମେ ଯଦି ଇଣ୍ଟୁ କରିଦେବା, ତ ଆନ୍ସର୍ଟା ହେଇଯିବ 132। ତାପରେ 7 ସହିତ 3କୁ ଇଣ୍ଟୁ କରିଦେବା। 7 ଇଣ୍ଟୁ 3 କରିଦେଲେ 21। ତ ଆନ୍ସର୍ଟି କ'ଣ ହେଇଗଲା? 132 ଆଉ 21। ତ ଆମେମାନେ କ'ଣ ପାଇଲା? ଏତେ ସହଜରେ କ୍ୱେଶ୍ଚନ୍ଟି ର ଆନ୍ସର୍ 170 ଇଣ୍ଟୁ 130ର ଇଣ୍ଟୁ ଇକ୍ୱାଲ୍ ଟୁ 132 ଆଉ 21। ଏ ଦୁଇଟି ସଂଖ୍ୟା ଆମେମାନେ ପାଇପାରିବା। କିନ୍ତୁ ଏପରି ସହଜ ଉପାୟ ଆମେ ଶିଖିଗଲା, କିନ୍ତୁ ଏହାର ଅର୍ଥାତ୍ କ'ଣ? ଏହାର ଅପସନ୍ର ଉଦାହରଣ, ଏହାର ଗୋଟେ ଗୋଟେ କଣ୍ଡିସନ୍ ରହିଛି। There are two condition. ଏଥିରେ ଦୁଇ ଦୁଇଟି କଣ୍ଡିସନ୍ ରହିଛି। ଆଉ ସେ କଣ୍ଡିସନ୍କୁ ଆମେ ଜାଣିପାରିବା। ଆଉ ସେ କଣ୍ଡିସନ୍ଟା କ'ଣ? What are condition? ଏଥିରେ those condition ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ। ଏଥିରେ 53 ଇଣ୍ଟୁ 57 କଲା, ଏଥିରେ 5 ରହିଛି। 46 ଇଣ୍ଟୁ 44 କହିଲା, ପ୍ରଥମ ସଂଖ୍ୟା 4 ରହିଛି। 31 ଇଣ୍ଟୁ 39 କଲା, ଏଥିରେ ସଂଖ୍ୟାଟା ଅଛି 3 ଆଉ 11 ରହିଛି।
ତ 5, 4, 3, 11 ଏମିତି ଯେଉଁ ବି ଯୋଡ଼ା ଶବ୍ଦ ରହିଛି, ଏପରିକି ଯେତେ ଗୁଡ଼ିଏ ବି ଯୋଡ଼ା ଶବ୍ଦ ରହିଛି, ଏହି ଯୋଡ଼ା ଶବ୍ଦକୁ ଆମେମାନେ ତାର ନେକ୍ସଟ ସଂଖ୍ୟା ସହିତ ଗୁଣନ କରିଦେବା। ଆଉ ଗୋଟେ ସଂଖ୍ୟା ଯେଉଁ ରହିଛି, ସେଇ ସଂଖ୍ୟାକୁ ଆମେମାନେ ଆଉ ଗୋଟେ ସଂଖ୍ୟା ସହିତ ଗୁଣନ କରିଦେବା। ହେଲେ ତାର ବିପରୀତ ସଂଖ୍ୟା ଆଉ ପ୍ରଥମ ସଂଖ୍ୟା ଏହାର ନିଶ୍ଚିତ ଭାବରେ ରାଇଟ୍ ସଂଖ୍ୟାଟି ବନିଯିବ। ତ ତୁମେମାନେ ଦେଖିପାରିଥିବ, ଏଠିରେ 53 ଇଣ୍ଟୁ 57 କ'ଣ ରହିଛି? 5ର ନେକ୍ସଟ ସଂଖ୍ୟା ସହିତ ଗୁଣନ କରିଦେଲା। ଆଉ ଯେଉଁ ଗୋଟେ ଗୋଟେ ସଂଖ୍ୟା ରହିଲା, ସେ ସଂଖ୍ୟା ସହିତ ଆଉ ଗୋଟେ ସଂଖ୍ୟାକୁ ଆମେମାନେ ଯଦି ଗୁଣନ କରିଦେବା, ହେଲେ ତାର ରାଇଟ୍ ଆନ୍ସର୍ଟି ବନିଯାଉଛି। ଏହିପରି 2 digit, 3 digit, 4 digit, ଏପରି କେତେ ଗୁଡ଼ିଏ ସଂଖ୍ୟାକୁ ଆମେମାନେ କମ୍ ସମୟ ନିର୍ଣ୍ଣୟ କରିପାରିବା। ଆଉ ତୁମେମାନେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ସମୟକୁ ମଧ୍ୟ ହାସଲ କରିପାରିବ। ତାପରେ ଆଉ ଗୋଟେ ସଂଖ୍ୟା ଆମେ ଦେଖିବା, 69 ଇଣ୍ଟୁ 61। ଆଉ ଗୋଟେ ସଂଖ୍ୟା କ'ଣ? 69 ଇଣ୍ଟୁ 61। ତ ଏଥିରେ ପ୍ରଥମ ସଂଖ୍ୟା 66 ରହିଛି। ଯଦି ଏହି 66 ସଂଖ୍ୟା ଅଛି, ତାହେଲେ ଆମେମାନେ ତାର ନେକ୍ସଟ ସଂଖ୍ୟା ସହିତ ଇଣ୍ଟୁ କରିପାରିବା। ଆଉ ଯଦି 6 ନାହିଁ, ତାହେଲେ ଆମେମାନେ ନିର୍ଣ୍ଣୟ କରିପାରିବା ନାହିଁ। ତ ଏହି 6ର ନେକ୍ସଟ ସଂଖ୍ୟା ହେଉଛି 7। ଯଦି ଆମେ 6 ଇଣ୍ଟୁ 7 କରିଦେବା, ସଂଖ୍ୟାଟି ହେଇଯିବ 42। ଏହି 42କୁ ଆନ୍ସର୍ରେ ଲେଖିଦେବା। ତାପରେ 9 ଇଣ୍ଟୁ 1 ରହିଲା। ଏ 9 ଇଣ୍ଟୁ 1କୁ ଇଣ୍ଟୁ କରିଦେଲେ 09। ତ ଆନ୍ସର୍ଟି କ'ଣ ହେଇଗଲା? 42 ଆଉ 09। ଏହିପରି ଟ୍ରିକ୍ ତୁମେମାନେ କୌଣସି ଜାଗାରେ ବି ମିଳିପାରିବ ନାହିଁ। ଆଉ ତୁମେମାନେ ଏହିପରି ଟ୍ରିକ୍କୁ ବାରମ୍ବାର ଅଭ୍ୟାସ କରିବା ଜରୁରୀ ଅଟେ, ଯେପରିକି ନିଜର ବ୍ରେନ୍କୁ ଜ୍ୟାଦା ବଢ଼ାଇବାରେ। ଆଉ ଏପରି ଅଭ୍ୟାସ କରିବା ଦ୍ୱାରା ଆମେମାନେ ଏକ୍ଜାମ୍ରେ ବହୁତ କମ୍ ସମୟରେ କରିପାରିବା। ତାହେଲେ ଠିକ୍ ଅଛି, ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।